ନାଗପୁର ପୁଲିସ ଇନ୍ସପେକ୍ଟର ରାଜେଶ ଏବଂ ଡାକ୍ତର ମୀନା ଜୈନଙ୍କ ପ୍ରେମ କାହାଣୀ ଖୁବ୍ କମ୍ ଜଣଙ୍କୁ ଜଣାଥିଲେ ବି ଭାରି ରୋଚକ। ଦୁହିଁଙ୍କ ପ୍ରେମ ବାଟରେ ଘରଠାରୁ ଆରମ୍ଭ କରି ବାହାରର ଅନେକ ବାଧା ଆସିଥିଲେ ବି ଦୁହେଁ କିନ୍ତୁ ଏକ ମନ ହୋଇ ଏହାକୁ ସାମ୍ନା କରିଥିଲେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ସବୁଠୁ ବଡ଼ କଥା ହେଉଛି, ପ୍ରେମ ପାଇଁ ଆଜି ସେ ଜଣେ ଜଣାଶୁଣା ଏବଂ ଲୋକପ୍ରିୟ ପୁଲିସ ଅଫିସର ଇନ୍ସପେକ୍ଟର ରାଜେଶ। ପୁରା ନାଗପୁରରେ ସେ ସୁପରକପ୍ ଭାବେ ପରିଚିତ। ରାଜେଶ ଯାହାଙ୍କ ଆଗରେ ଫିକା ପଡ଼ିବେ, ଫିଲ୍ମ ଦୁନିଆର ଦବଙ୍ଗ ସିଂଘମ ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ସନି ଦେଓଲ, ସଲମାନ ଖାନଙ୍କ ଠାରୁ ଅଜୟ ଦେବଗନ ଆପଣ ଫିଲ୍ମ ପରଦାରେ ଦେଖିଥିବେ। ଏମାନେ ଫିଲ୍ମରେ ଏନକାଉଣ୍ଟର କରି ବିନା କୌଣସି ବାଧାରେ ଆଉ ଏକ ମିଶନରେ ଯାଉଥିବାର ବି ଦର୍ଶକ ଦେଖିଥିବେ। ହେଲେ ଏସବୁ ବାସ୍ତବ ଜୀବନ ସହଜ ନୁହେଁ, ଯାହା ପ୍ରମାଣିତ ହୋଇଛି ରାଜେଶଙ୍କ ଜୀବନରେ। 2000 ମସିହା ଏନକାଉଣ୍ଟର ଘଟଣାକୁ ସଫଳ କରିବା ପରେ ତାଙ୍କୁ 5 ବର୍ଷ 3 ମାସ ପାଇଁ ଜେଲ୍ ହେବାକୁ ପଡ଼ିଥିଲା। କିନ୍ତୁ ପ୍ରମାଣ ଅଭାବରୁ 2017 ଡିସେମ୍ବର 20 ତାରିଖରେ ତାଙ୍କୁ ସସମ୍ମାନେ ଦୋଷମୁକ୍ତ କରାଯାଇଥିଲା। ଏବେ ନାଗପୁର ସାଗୱାଡାରେ ପୁଲିସ ଅଧିକାରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି ରାଜେଶ ରାଜୱାଲା। ଚାକିରି ଜୀବନ ସହ ତାଙ୍କର ବ୍ୟକ୍ତିଗତ ତଥା ପ୍ରେମ କାହାଣୀ ସମସ୍ତଙ୍କୁ ଛୁଇଁ ପାରିଛି। ଧୀରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା, ଯାହା ବନ୍ଧୁତାରେ ବଦଳିଗଲା। 1998ରେ କଲେଜ ଫ୍ୟାକଲ୍ଟି ପ୍ରେସିଡେଣ୍ଟ ଥିଲେ ରାଜେଶ। ସ୍ପୋର୍ଟସ ବି ବେଶ ଆକ୍ଟିଭ ଥିଲେ। ସେ ସମୟରେ ଡ ମୀନା ଅନେକ ସମୟରେ ତାଙ୍କୁ ସାନ ଭଉଣୀଙ୍କୁ ଛାଡ଼ିବାକୁ ଏନସିସି ଏୟାର ୱିଙ୍ଗ ଆସୁଥିଲେ। ସେହି ସମୟରେ ମୀନାଙ୍କୁ ପ୍ରଥମେ ଦେଖିଥିଲେ ରାଜେଶ। ମୀନାଙ୍କ ସହ ବନ୍ଧୁତା କରିବାକୁ ଚାହିଁଲେ ବି ମୀନା କିନ୍ତୁ ଧରାଛୁଆଁ ଦେଉନଥିଲେ। ମୀନାଙ୍କ ସହ କଥା ହେବାକୁ ମୀନା ଯେଉଁଠି ଗାଡ଼ି ରଖୁଥିଲେ ପାର୍କିଂର, ସେହି ସ୍ଥାନରେ ରାଜେଶ ମଧ୍ୟ ଗାଡ଼ି ରଖୁଥିଲେ। ଏଭଳି ଭାବରେ ଧୀରେ ଧୀରେ ଦୁହିଁଙ୍କ ମୀନାଙ୍କ ସହ ବନ୍ଧୁତା ଯୋଗୁଁ ରାଜେଶ ମୀନାଙ୍କ ସହ ବନ୍ଧୁତା ଯୋଗୁଁ ରାଜେଶଙ୍କଠାରେ ଅନେକ ପରିବର୍ତ୍ତନ ଆସିଥିଲା। ପୂର୍ବରୁ ସେ ପାଠପଢ଼ା ଠାରୁ ଅଧିକ ଖେଳରେ ମନ ଦେଉଥିବା ବେଳେ ମୀନାଙ୍କ ସଂସ୍ପର୍ଶରେ ଆସିବା ପରେ ପଢ଼ା ମନସ୍କ ହୋଇଗଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଥିବା ବନ୍ଧୁତା ପ୍ରେମର ରୂପ ନେଇଥିଲା ଏବଂ ଦୁହେଁ ଦୁହିଁଙ୍କ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏତିକି ବେଳେ ବାଧା ସାଜିଥିଲେ ରାଜେଶଙ୍କ ପରିବାର ଲୋକେ। କାରଣ ରାଜେଶ ରାଜପୁତ ପରିବାରର ହୋଇଥିବା ବେଳେ ମୀନା ଜୈନ ସମ୍ପ୍ରଦାୟର ଥିଲେ। ତେଣୁ ଏପରି ଇଣ୍ଟର ରିଲିଜିଅନ ବିବାହ ପାଇଁ ଘର ଲୋକେ ଆଦୌ ରାଜି ହେଲେ ନାହିଁ। ଏପରିକି ରାଜେଶଙ୍କ ସହ ପରିବାର ଲୋକେ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଲେ। ନିଜକୁ ଏକା ଭାବିବା ସମୟରେ ସାହାରା ଦେଲେ ମୀନା। ଦୁହେଁ ଘର ଲୋକଙ୍କ ଅଜାଣତରେ ବିବାହ କଲେ। ହେଲେ ଏହାର ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା ରାଜେଶଙ୍କ ପରିବାର। ଏସବୁରେ ହତୋତ୍ସାହିତ ନ ହୋଇ ବରଂ ଜୀବନକୁ ଆଗକୁ ବଢ଼ାଇବାକୁ ମନ କଲେ ଦୁହେଁ ଏବଂ ରାଜେଶଙ୍କ ଫିଟନେସ୍ ଓ ସ୍ପୋର୍ଟ ଦକ୍ଷତା ଦେଖି ତାଙ୍କୁ ପୁଲିସ ବିଭାଗରେ ନିଜ କ୍ୟାରିୟର ଗଢ଼ିବାକୁ କହିଥିଲେ। ମୀନାଙ୍କ ପ୍ରେରଣାରେ ମାତ୍ର 2 ବର୍ଷ ମଧ୍ୟରେ ନାଗପୁର ପୁଲିସରେ ଏସ୍ଆଇ ଭାବେ ନିଯୁକ୍ତ ହେଲେ। ରାଜେଶ ଅନେକ ମାମଲାକୁ ଚତୁରତାର ସହ ସମାଧାନ କରିବାରେ ତାଙ୍କର ଦକ୍ଷତା ପାଇଁ ତାଙ୍କୁ ଅନେକ ସମ୍ମାନ ମିଳିଛି। ଏବେ ରାଜେଶ ନିଜ ପ୍ରଫେସନ ଓ ମୀନାଙ୍କ ସହ ନିଜ ପରିବାରକୁ ନେଇ ବେଶ ଖୁସିରେ ଥିବା କୁହନ୍ତି। ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍। और ଆଗକୁ ନୂଆ ନୂଆ ଭିଡ଼ିଓ ମାନେ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍।